ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୋଲିସ ଜଣେ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବା ସହ ତା ନିକଟରୁ 1 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ପିପିଲିମାର ପଞ୍ଚାୟତ ଅନ୍ତର୍ଗତ କଦଲୀପିଠା ଗ୍ରାମର ଉଜ୍ଜଲ ଶାହ ଗୁରୁବାର ସନ୍ଧ୍ୟାରେ ଏକ ଓମ୍ଫେଡ୍ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ କଦଲୀପିଠା ପେଟ୍ରୋଲ ପମ୍ପ ନିକଟରେ ବେଲପାହାଡ଼ ପୋଲିସ ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲା। ପୋଲିସ ଉଜ୍ଜଲ ନିକଟରୁ 1 କେଜି ଗଞ୍ଜେଇ ସହ ନଗଦ 200 ଟଙ୍କା ଓ ଓମ୍ଫେଡ୍ ଗାଡ଼ିକୁ ଜବତ କରିବା ସହ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି। ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।